ସିଦ୍ଧାର୍ଥ ଚ୍ୟାନେଲର ସତ୍ୟପଥେ ଘେନିଯାଅ ମତେ ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆମେ ଆଜି ଶୁଣିବା ଗୋଟିଏ ନୂଆ କାହାଣୀ, ସୁଖମୟ ଜୀବନର ରହସ୍ୟ କ'ଣ?
ଆଜ୍ଞା, ଯାହା ପାଖରେ ଧନ ଅଛି, ଟଙ୍କା ଅଛି, ସିଏ ତ ସୁଖରେ ରହିଲା। ଆଉ ସୁଖମୟ ଜୀବନର ରହସ୍ୟ ପୁଣି କ'ଣ ଆଜ୍ଞା?
ବହୁତ ଭଲ କଥା। ସୁଖମୟ ଜୀବନ ଆଜ୍ଞା, ସୁଖମୟ ଜୀବନ କାହାକୁ ବିଚାର କରୁଛନ୍ତି ଦର୍ଶକ ବନ୍ଧୁ ଆପଣମାନେ? ଯାହା ପାଖରେ ଧନ ଅଛି ସିଏ ସୁଖୀ? ଯାହା ପାଖରେ ଟଙ୍କା, ସୁନା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ଅଛି ଦୁନିଆରେ ସିଏ ସୁଖୀ? ନା, ସୁଖମୟ ଜୀବନର ପ୍ରକୃତ ରହସ୍ୟ କ'ଣ ଆସନ୍ତୁ ଜାଣିବା ଏଇ କାହାଣୀ ମାଧ୍ୟମରେ। ଗୋଟିଏ ଛୋଟ ଗାଁ, ସେଇ ଗାଁରେ ଜଣେ ଲୋକ ବାସ କରୁଥାନ୍ତି ଯାହାଙ୍କର ନାଁ ହେଉଛି ଅଭିଳାଷ। ଛୋଟ ଦିନରୁ ଆଜ୍ଞା ଯେତେବେଳେ ତାଙ୍କର ବାହାଘର ହେଇନାହିଁ, ଛୋଟ ଦିନ କହିଲେ ଏତେ ବି ଛୋଟ ସମୟ ନୁହଁ, ପାଖାପାଖି ତାଙ୍କୁ 15-17 ବର୍ଷ ବୟସ। ସେଇ ବୟସରେ ଏକ ଦୁର୍ଘଟଣାରେ ତାଙ୍କର ବାପା ମାଆଙ୍କର ମୃତ୍ୟୁ ହେଇଯାଇଛି। ଘରେ ଗୋଟିଏ ବୋଲି ପୁଅ, ଧନର ମଧ୍ୟ ବିଶେଷ କିଛି ଅଭାବ ନାହିଁ, ଖାଇବା ପିଇବା ଯାହା ଯେମିତି ରହିବା କଥା ସବୁ ଠିକ୍ ସେଇଭଳି ଭାବରେ ଅଛି। ବିଶେଷ ଧନ ନଥିଲେ ମଧ୍ୟ ଅତି ଦରିଦ୍ର ପରିବାର ନୁହନ୍ତି। ସବୁବେଳେ ଆଜ୍ଞା ତାଙ୍କ ମନ ଭିତରେ ଗୋଟିଏ ଚିନ୍ତା ଘାରିଲା, ମୁଁ ବାହା ହେବି ନାହିଁ, ମୁଁ କିଛି କାମ କରିବି ନାହିଁ, ମୋ ଜୀବନର ସବୁଠାରୁ ବଡ଼ ସମ୍ପତ୍ତି ହେଉଛନ୍ତି ମୋର ବାପା ମା। ଆଜ୍ଞା ସେଇ ଦିନଠାରୁ ତାଙ୍କ ମୁଣ୍ଡରେ ଏମିତି ଗୋଟିଏ ଦୁର୍ଭାଗ୍ୟ ଭାବନାକୁ ବସବାସ କରାଇଦେଲେ, କିଛି କଲେନି ଆଜ୍ଞା। ମନର ଭାବନାକୁ ସବୁବେଳେ ଜାଗ୍ରତ କରିବା ପାଇଁ ଚେଷ୍ଟା ମଧ୍ୟ କଲେ ନାହିଁ। ଦର୍ଶକ ବନ୍ଧୁ, ଗୋଟେ ଗୋଟେ ସମୟରେ ଏମିତି ହୁଏ, ଜଣ ଜଣଙ୍କ ଜୀବନରେ ସେମିତି ହୁଏ। ବାପା ମାଆଙ୍କର ମୃତ୍ୟୁ ହେଉ କିମ୍ବା କୌଣସି କାରଣରୁ କିଛି ଦୁଃଖର ପାହାଡ଼ ତାଙ୍କ ଉପରେ ଭାଙ୍ଗି ପଡ଼ୁ, ମନ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଏ। ଏବଂ ଆମେ ଯାହା କର୍ମ କରିଥିବା ଦର୍ଶକ ବନ୍ଧୁ, ସେଇଟା ଆମେ ଭୋଗ କରିବା ନିହାତି ଦରକାର। ଆପଣ ଯଦି ପୁରୀ ଯାଇଛନ୍ତି ଆଜ୍ଞା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବେ। ଆପଣ ଯଦି କାକଟପୁର ଯାଇଛନ୍ତି, ମା ମଙ୍ଗଳାଙ୍କର ଦର୍ଶନ କରିବେ। ଆପଣ ଯଦି ସମ୍ବଲପୁର ଯାଇଛନ୍ତି, ମା ସମଲେଶ୍ୱରୀଙ୍କର ଦର୍ଶନ କରିବେ। ଯେଉଁ ଯେଉଁ ଜାଗା ଆପଣ ବୁଲିବେ ଆଜ୍ଞା, ସେଇ ସେଇ ଜାଗା ଆପଣ ଦର୍ଶନ କରିବେ। ଆମର ମନର ଭାବନା, ମନର ଚିନ୍ତାଧାରା ଆମେ ଦେବତାଙ୍କର ସହିତ ଯୋଡ଼ିବା ଏବଂ ଆମର କର୍ମ ଅନୁସାରେ ଆମକୁ ଫଳ ମିଳିବ। ଆଖି ଯେଉଁଠି ରହିବ, ଆଖି ସାମ୍ନାରେ ଯାହା ଅଛି ସେଇଟା ସିଏ ଦେଖିବ ଏବଂ ଆମେ ଯାହା କରିବା ସେଇ କାମ ଆମର ଶୁଦ୍ଧ ରହିବା ଦରକାର। କିନ୍ତୁ ଏଇ ଜାଗାରେ ଅଭିଳାଷଙ୍କର ମନ ଭିତରେ କୌଣସି କଥାକୁ ନେଇକରି ଆଗ୍ରହ ନାହିଁ, ମନ ସମ୍ପୂର୍ଣ୍ଣ ଦୁଃଖ ଭାବରେ ସେ ବୁଡ଼େଇ ଦେଇଛନ୍ତି ବାପା ମାଆଙ୍କର ଦୁର୍ଘଟଣା ପରେ। ଭାଗବତରେ ତାର ପଦ ଲେଖୁଛନ୍ତି, କର୍ମର ତୁଲେ ରହେ ଦେହି, କର୍ମ ସରିଲେ କେ ବାରହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯହୁଁ ଇଲା ତାନ ଜାଣି, ଦେହକୁ ନିତ୍ୟ ପ୍ରାୟ ମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜ୍ଞା, ପୂର୍ବ ଜନ୍ମରେ ଆମେ କ'ଣ ଥିଲେ ଆମେ ଜାଣିନାହୁଁ ଦର୍ଶକ ବନ୍ଧୁ, ଏବଂ ବର୍ତ୍ତମାନ ଜନ୍ମ କଥା ଆମକୁ ଜଣାଅଛି, ଆମେ କେଉଁଠୁ ରହୁଛୁ, କ'ଣ ଖାଉଛେ, କ'ଣ ପିଉଛେ। କିନ୍ତୁ ଆମର ମୃତ୍ୟୁ ପରେ ଆମେ କେଉଁ ରୂପକୁ ଧାରଣ କରିବା, 84 ଲକ୍ଷ ଯୋନି, କେଉଁ ଯୋନିରେ ଆମର ଜନ୍ମ ହେବ ଆମେ ସେଇଟା ଜାଣି ନାହୁଁ। ଅନ୍ତେ ଯହିକି ପ୍ରାଣୀ ଜୀବ, ଏହା ନ ଜାଣେ ବ୍ରହ୍ମା ଶିବ।
ଗୋବିନ୍ଦ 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 ମକରନ୍ଦ।
ତାଙ୍କର ପରିବାରର ମୁଖ୍ୟ ମୁଖ୍ୟ ଲୋକମାନେ ଆସିକିରି ଅଭିଳାଷକୁ ବହୁତ ବୁଝେଇଲେ। ବର୍ତ୍ତମାନ ବିବାହର ସମୟ ମଧ୍ୟ ଆସିଯାଇଛି, ଧୀରେ ଧୀରେ କାମ ଟିକେ ଟିକେ କରୁଛନ୍ତି, କାହିଁକି ନା କାମ ନ କଲେ ଖାଇବେ କେମିତି? ବେପାର ବଣିଜ କିଛି ତ କରିବାକୁ ପଡ଼ିବ। ପେଟ ପାଟଣାକୁ ଆଉ କିଏ ଦୂରେଇ ଦେଇପାରିବ ଆଜ୍ଞା? ଇଏ ପେଟକୁ ଆପଣ ସମସ୍ତଙ୍କୁ ମିଛ କହିପାରିବେ ଆଜ୍ଞା, ପେଟକୁ ଆପଣ ମିଛ କହିପାରିବେ ନାହିଁ। ଖାଇବା ନିହାତି ଦରକାର। ଏମିତି ପରିବାରର କାହା କଥାକୁ ମଧ୍ୟ, ବନ୍ଧୁବର୍ଗ କାହାର କଥାକୁ ମଧ୍ୟ ଗ୍ରହଣ କଲେ ନାହିଁ, କାହା କଥାକୁ ଗ୍ରହଣ କଲେ ନାହିଁ। ଠିକ୍ ଏଇ ସମୟରେ ତାଙ୍କ ଗାଁକୁ ଜଣେ ସନ୍ଥ ଆସିଛନ୍ତି, ଯାହାଙ୍କର ନାଁ ହେଉଛି ଶିବାନନ୍ଦ। ସମସ୍ତେ ନିଜ ନିଜର ସମସ୍ୟା ନେଇକରି ତାଙ୍କ ପାଖରେ ପହଞ୍ଚି ଯାଉଛନ୍ତି। ଅଭିଳାଷ ବିଚାର କଲେ, ସମସ୍ତେ ଯାଉଛନ୍ତି, ମୁଁ ବି ଟିକେ ଯିବି। ପ୍ରବେଶ ହେଇଗଲେ ଯୋଗୀ ଶିବାନନ୍ଦଙ୍କ ପାଖରେ, ପ୍ରଣାମ ଜଣେଇଲେ। ଯେତେବେଳେ ଶିବାନନ୍ଦଙ୍କୁ ଦେଖିଲେ, ସନ୍ଥ କହୁଛନ୍ତି, ବାବା ତମର କ'ଣ ଅସୁବିଧା ଅଛି କୁହନ୍ତୁ। ଗୋଟି ଗୋଟି କରି ସମସ୍ତ ଅସୁବିଧା ଯେତେବେଳେ କହିଲେ, ସେହି ସମୟରେ ଶିବାନନ୍ଦ କହୁଛନ୍ତି, ନରତନ ସମ ନାହିଁ କବନି ଉଦେହି, ଜୀବ ଚରାଚର ଯାଚତ ତେହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବାବା, ଅନେକ ଜନ୍ମର ପୁଣ୍ୟ ଫଳରେ ତମେ ମଣିଷ ଜନ୍ମ ପାଇଛ। ରାମଚରିତ ମାନସ ଉତ୍ତରକାଣ୍ଡରେ କାକଭୂଷଣ୍ଡୀଙ୍କୁ ଗରୁଡ଼ଜୀ ମହାରାଜ ଯେତେବେଳେ ପ୍ରଶ୍ନ ପଚାରିଲେ, ହେ କାକଭୂଷଣ୍ଡୀ, ସବୁଠାରୁ ଶ୍ରେଷ୍ଠ କଳେବର କୋଉ କଳେବର? ସେହି ସମୟରେ କାକଭୂଷଣ୍ଡୀ ଉତ୍ତର ଦେଉଛନ୍ତି ଗରୁଡ଼ଜୀଙ୍କର ପ୍ରଶ୍ନରେ, ସବୁଠାରୁ ଶ୍ରେଷ୍ଠ କଳେବର ହେଉଛି ଇଏ ମାନବ କଳେବର। କାହିଁକା ମାନବ କଳେବର ଭିତରେ ଦିବ୍ୟ ଜ୍ଞାନ ଥାଏ। ଇଏ ହେଉଛି ନରକ ନିସ୍ତାରଣ ଦ୍ୱାର ହେଉଛି ମାନବ କଳେବର। ବାବା, ତମେ ମାନବ ଜନ୍ମ ପାଇଛ, ଭଗବାନଙ୍କର ଇଏ ହେଉଛି ତୁମ ଉପରେ ବହୁତ ବଡ଼ କୃପା, ପ୍ରଭୁଙ୍କର ଦିବ୍ୟ କୃପା। ସତରେ ଦର୍ଶକ ବନ୍ଧୁ, ଭଗବାନ ଆମକୁ ମାନବ ଜନ୍ମ ଦେଇଛନ୍ତି। କୋଉଟା ଭଲ କୋଉଟା ମନ୍ଦ ଜାଣିବାର ଜ୍ଞାନ ଆମ ଭିତରେ ଦେଇଛନ୍ତି ଭଗବାନ। ତାକୁ ଯଦି ଆମେ ବ୍ୟବହାର କରିପାରିବା ନାହିଁ, ତାହେଲେ ମଣିଷ ଜନ୍ମର କ'ଣ ଲାଭ ଅଛି ଦର୍ଶକ ବନ୍ଧୁ? ଅଭିଳାଷ କହୁଛନ୍ତି, ହେ ମହାତ୍ମା, ମୋର କିଛି ଜାଣିବା ଦରକାର ନାହିଁ, କେବଳ ଗୋଟିଏ କାମ ଆପଣ ମୋର କରିଦିଅନ୍ତୁ। ମୋର ଜୀବନ କିଭଳି ଭାବରେ ଅନୁକୂଳ ହେବ, ମୋର ଜୀବନରେ କିଭଳି ଭାବରେ ମୁଁ ଆନନ୍ଦ ପାଇବି, ଆପଣ ମୋତେ ସେଇ ରାସ୍ତା ବତେଇ ଦିଅନ୍ତୁ। ଯେମିତି ମୁଁ ବଡ଼ ଧନୀ ହେବି, 10 ଲକ୍ଷ ଟଙ୍କା ମୋ ପାଖରେ ରହିବ, ଗୋଟିଏ ଭଲ ସ୍ତ୍ରୀ ମୁଁ ପାଇବି, ସେଇଟା କେମିତି ହେବ ଏବଂ ମୋତେ ସମସ୍ତେ ପ୍ରଶଂସା କରୁଥିବେ। ଦେଖନ୍ତୁ ଆଜ୍ଞା, ଯେଉଁ ଅଭିଳାଷ ମନ ଭିତରେ ନିଜର କର୍ମ ପାଇଁ ସବୁବେଳେ ବିତୃଷ୍ଣା ଭାବ ଜାଗ୍ରତ ହେଉଥିଲା, ମାନବ ଜନ୍ମର ପ୍ରକୃତ ଅର୍ଥ ଯେତେବେଳେ ସନ୍ଥ ବୁଝେଇଲେ, ସେହି ସମୟରେ ଅଭିଳାଷ ମନ ଭିତରେ ଅଭିଳାଷ ଜାଗ୍ରତ ହେଇଛି। ଧନୀ ହେବ, ଭଲ ସ୍ତ୍ରୀ ପାଇବ, ସମସ୍ତେ ତାକୁ ପ୍ରଶଂସା କରିବେ। ସନ୍ଥ ଜଣକ କହିଦେଲେ, ଠିକ୍ ଅଛି, ଏଇଟା ନିଶ୍ଚିତ ଭାବରେ ହେବ, ପ୍ରଥମରେ ତମେ ବିବାହ ହୁଅ। ବିବାହ ହେଇଗଲା, ଭଲ ସ୍ତ୍ରୀଟିଏ ପାଇଲେ ଏବଂ ବିବାହ ଯେତେବେଳେ ହେଇଯାଇଛି, ଭଲ ସ୍ତ୍ରୀଟିଏ ପାଇଛନ୍ତି। ହଠାତ୍ ଆଜ୍ଞା ଦେଖନ୍ତୁ କର୍ମର କେତେ ଉଚ୍ଚ, ତାଙ୍କ ଗାଁ ପାଖରେ ଗୋଟିଏ ନଦୀ ଯାଇଛି ଆଜ୍ଞା, ନଦୀ କୂଳରେ, ସେଇ ନଦୀ କୂଳରେ କ'ଣ ହେଇଛି, ଗୋଟିଏ ପଥର ଖଣି ବାହାରିଲା, ହୀରା ନୀଳା ମୋତି ମାଣିକ୍ୟର ଏମିତି ଗୋଟେ ଖଣି। ସମସ୍ତେ କ'ଣ କଲେ ଆଜ୍ଞା, ଯାହା ଯାହାର ଯୋଉ ଯୋଉ ଜାଗା ସେଇଟା ବେଶୀ ଦାମରେ ବିକ୍ରି କରି କେତେ ଲୋକ ଗାଁ ଛାଡ଼ିକିରି ଚାଲିଗଲେ। କିନ୍ତୁ ଅଭିଳାଷ ବିଚାର କଲେ, ନା, ମୁଁ ଏଇ ଜାଗା ଛାଡ଼ିକିରି ଯିବି ନାହିଁ, ମୋ ପାଖରେ ଯେଉଁ ଧନ ଅଛି ସେଇ ଧନର ବିନିମୟରେ ସେ ଖଣିରୁ ବାହାରୁଥିବା ରତ୍ନ ଗୁଡ଼ିକ ମୁଁ କିଣି ଆଣି ବେପାରୀମାନଙ୍କ ପାଖରେ ନେଇକିରି ତାକୁ ବିକିବି। ବୁଦ୍ଧି ଜୁଟିଲା। ଇଏ ହେଉଛି ସନ୍ଥର ବାଣୀ ଆଜ୍ଞା। ଆମେ ଯଦି ଉତ୍ତମ ପ୍ରକୃତିର ବ୍ୟକ୍ତିର ଲୋକ ପାଖରୁ ଯଦି ଭଲ କଥା ଯଦି ଗ୍ରହଣ କରିବା, ଭଲ ନିର୍ଦ୍ଦେଶକୁ ଯଦି ପାଳନ କରିବା, ଆମେ ମଧ୍ୟ ଉନ୍ନତି ପ୍ରାପ୍ତ କରିପାରିବା। ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ସବୁବେଳେ ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ, ତାଙ୍କର ଭଲ କଥାକୁ ଗ୍ରହଣ କରନ୍ତୁ। ଯେପର୍ଯ୍ୟନ୍ତ ଆମେ ସେଇ ଜିନିଷକୁ ଗ୍ରହଣ କରିବା, କେବେ ବି ଆମେ ଦୁଃଖରେ ରହିବା ନାହିଁ, ସବୁବେଳେ ଆମେ ସୁଖ ଏବଂ ଆନନ୍ଦ ଭିତରେ ରହିବା। ଇଏ ହେଉଛି ପ୍ରକୃତ ତଥ୍ୟ କଥା। ଏବଂ ଆଜି ସେଇ ସତ୍ୟତାକୁ ପ୍ରତିପାଦିତ କରୁଛନ୍ତି ଅଭିଳାଷ। ବିବାହ ସରିଛି, ଧନର ମଧ୍ୟ ଅଭାବ ନାହିଁ, ଦୁଇଟା କଥା ହେଇଗଲା। କିନ୍ତୁ ବର୍ତ୍ତମାନ ତୃତୀୟ କଥା ଅଛି, ଲୋକମାନେ ପ୍ରଶଂସା କରିବେ। ଧୀରେ ଧୀରେ କ'ଣ ହେଲା ଆଜ୍ଞା, ଲୋକେ ତାକୁ ପ୍ରଶଂସା କରିବା ଆରମ୍ଭ କଲେ। କାହିଁକି? ଇଏ ଗାଁ ଛାଡ଼ିକିରି ଯାଇନାହାନ୍ତି। ଗାଁର ଯେଉଁ ଦୁଃଖୀ ରଙ୍କି ଲୋକମାନେ ଅଛନ୍ତି, ଯେଉଁମାନେ ଖଣିରେ କାମ କରନ୍ତି, ସେଇମାନେ ଯାହା ଯାହା ସବୁ ରତ୍ନପଥର ପାଆନ୍ତି ଅଭିଳାଷ ପାଖରେ ଆଣିକିରି ଦିଅନ୍ତି। ରତ୍ନ ପଥରର ଯେତିକି ଦାମ ହେବା କଥା ତାର ଉଚିତ ଦାମ ଦେଇକିରି ଅଭିଳାଷ ତାକୁ କିଣନ୍ତି ଏବଂ ଉଚ୍ଚା ଦାମରେ ବାହାରେ ସେଟା ବ୍ୟାପାରୀମାନଙ୍କ ପାଖରେ ବିକ୍ରି କରନ୍ତି। ଧନ ମଧ୍ୟ ହେଇଗଲା, ସ୍ତ୍ରୀ ମଧ୍ୟ ହେଇଗଲା, ଲୋକେ ପ୍ରଶଂସା ମଧ୍ୟ ତାଙ୍କୁ କରୁଛନ୍ତି, କିନ୍ତୁ ତଥାପି ମଧ୍ୟ ଅଭିଳାଷଙ୍କର ମନ ଭିତରେ ଆନନ୍ଦ ନାହିଁ। ଇଏ ହେଉଛି କର୍ମର ଫଳ। ଆମେ ଯାହା ପୂର୍ବଜନ୍ମରେ କର୍ମ କରିଥିବା ସେଇଟାକୁ ଆମକୁ ନିଶ୍ଚିତ ଭାବରେ ଭୋଗ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଗୋଟିଏ କଥା ମୁଁ ଏଇ ଜାଗାରେ କହିବି। କବୀର ଗୋଟେ ଭଲ କଥା କହିଛନ୍ତି, କବୀରା ଜବ ହମ ପୈଦା ହୁଏ तो जग हसे हम रोए, ऐसी करनी कर चलो की जग रोए हम हसे। କ'ଣ ବୁଝିଲେ ଦର୍ଶକ ବନ୍ଧୁ ୟା ଭିତରୁ? କବୀର ଗୋଟେ ଭଲ କଥା କହିଲେ। ଆମେ ଯେତେବେଳେ ଜନ୍ମ ହଉ ଆଜ୍ଞା, ସେଇ ସମୟରେ ସମସ୍ତେ ହସୁଥାନ୍ତି। ଯାହା ବି ହଉ, ଗୋଟେ ପୁଅ ହେଇଛି, ଗୋଟେ ଝିଅ ହେଇଛି, କିଏ କହୁଥିବ ଏ ମିଠାଇ ଆଣେ, କିଏ କହୁଥିବ ଆରେ ମୋତେ ଅମୁକ ଜିନିଷ ଦେ, କିଏ କହୁଥିବ ଆରେ ମୋତେ ସମୁକ ଜିନିଷ ଦେ। ସମସ୍ତେ କହୁଥିବେ, ସମସ୍ତେ ଆନନ୍ଦ ଉଲ୍ଲାସ ଭିତରେ ଥିବେ। କିନ୍ତୁ ସନ୍ତାନ ସେଇ ସମୟରେ କ'ଣ କରେ? କାନ୍ଦେ। ଆମେ କାନ୍ଦୁ ନା? ହଁ। ଯେତେବେଳେ ଆଜ୍ଞା ଆମର ଜୀବନ ଚାଲିଯିବ, ଆମେ ଦୁନିଆରେ ଏଭଳି କର୍ମ କରିବା କଥା, ଏଭଳି କର୍ମ ଆମେ କରିବା କଥା ଯେ ଆମେ ଯେତେବେଳେ ମୃତ୍ୟୁରେ ପଡ଼ିବା, ଆମ ଶବକୁ ଯେତେବେଳେ ଲୋକ ନେଇକିରି ଯାଉଥିବେ, ସେଇ ସମୟରେ ଯିଏ ଆମକୁ ଦେଖିବ ସମସ୍ତେ କାନ୍ଦୁଥିବେ, କିନ୍ତୁ ଆମେ ହସି ହସି ଦୁନିଆରେ ବିଦାୟ ନେଉଥିବା। ଯିଏ ଭୁଲ କରିନି ଆଜ୍ଞା, ସିଏ କାହାକୁ ଡରେନି। ଯିଏ ଭଲ ରାସ୍ତାରେ ଥାଏ ସିଏ କାହାକୁ ଡରେନି। ଅଭିଳାଷ ଯଦିଓ ଭୁଲ ରାସ୍ତାରେ ନାହାନ୍ତି, ଭଲ କର୍ମ କରୁଛନ୍ତି, ତଥାପି ମଧ୍ୟ ତାଙ୍କ ମନ ଭିତରେ ଦୁଃଖ। ଇଏ ହେଉଛି ପୂର୍ବଜନ୍ମର ଦୁର୍ଭାଗ୍ୟ। ବୋଧହୁଏ ପୂର୍ବଜନ୍ମରେ ଏମିତି କିଛି ଖରାପ କାମ କରିଛନ୍ତି ଯାହାର ପ୍ରାରବ୍ଧକୁ ବର୍ତ୍ତମାନ ଭୋଗ କରୁଛନ୍ତି। ପ୍ରାରବ୍ଧ ମଣିଷକୁ ସବୁବେଳେ ଆକ୍ରମଣ କରେ ଆଜ୍ଞା, ସବୁବେଳେ ଆକ୍ରମଣ କରେ। ଏବଂ ଆମେ ଯେତେବେଳେ ସେଇ ଦୁଃଖକୁ ଭୋଗ କରୁ, ସେଇ ଦୁଃଖକୁ ପ୍ରଦାନ କିଏ କରନ୍ତି? ଭଗବାନ ପରମବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ପ୍ରଭୁ ଦୁଃଖକୁ ମଧ୍ୟ ଦିଅନ୍ତି, ସୁଖକୁ ମଧ୍ୟ ଦିଅନ୍ତି। ସୁଖ ଏବଂ ଦୁଃଖର ପ୍ରଭୁ ହେଉଛନ୍ତି ଭଗବାନ। ସେଥିପାଇଁ ଆଜ୍ଞା ସବୁବେଳେ ନିଜର କର୍ମ ଯାହା ଥାଉ, ସେଇ କର୍ମକୁ ନେଇକିରି ଚାଲିବା ପାଇଁ ସବୁବେଳେ ଚେଷ୍ଟା କରିବେ। ଯେତେବେଳେ ଅଭିଳାଷଙ୍କର ମନ ଭିତରେ ଏବେ ମଧ୍ୟ ଦୁଃଖ ଅଛି, ଯଦିଓ ସବୁକିଛି ତାଙ୍କର ହାତ ପାଆନ୍ତାରେ, ସ୍ତ୍ରୀ ପାଇଲେ, ଧନ ପାଇଲେ, ପ୍ରଶଂସା ମଧ୍ୟ ପାଇଲେ, କିଛି ଦିନ ପରେ ଆଜ୍ଞା ଗୋଟେ ସୁନ୍ଦର ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହେଇଛି। ଏବଂ ପୁତ୍ର ସନ୍ତାନକୁ ପାଇଲା ପରେ ହୁଏତ ଅଭିଳାଷଙ୍କର ମନ ଭିତରେ ପରିବର୍ତ୍ତନ ଆସିବା କଥା, କିନ୍ତୁ ତଥାପି ମଧ୍ୟ ତାଙ୍କ ମନ ଭିତରେ କୌଣସି ପରିବର୍ତ୍ତନ ଆସିଲା ନାହିଁ। ପୂର୍ବରୁ ଯେମିତି ମନ ଥିଲା ଏବେ ମଧ୍ୟ ଠିକ୍ ସେମିତି ଅଛି। କାମ କରୁଛନ୍ତି। କର୍ମ ଆଦରି ସହେ ଦୁଃଖ, କେବେ ନୋହିବ ବିମୁଖ।
ଗୋବିନ୍ଦ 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 ପଦୁଁ ଗଳୁଚି ମକରନ୍ଦ।
କେବେ ମଧ୍ୟ ମନକୁ ଆଜ୍ଞା ବିମୁଖ କରିବେ ନାହିଁ, କେବେ ମଧ୍ୟ ମନକୁ ବିଚଳିତ କରିବେ ନାହିଁ। ସବୁବେଳେ ସ୍ଥିର, ସବୁବେଳେ ସ୍ଥିତପ୍ରଜ୍ଞ ହେବା ପାଇଁ ଚେଷ୍ଟା କରିବେ। ଏବଂ ଯେପର୍ଯ୍ୟନ୍ତ ଆମ ମନକୁ ଆମେ ଚଳଚଞ୍ଚଳ କରିବା, ଇତସ୍ତତ କରିବା, ଆମେ ଲକ୍ଷ୍ୟକୁ ପାଇପାରିବା ନାହିଁ। କିଛି ଦିନ ଚାଲିଯାଇଛି। କିଛି ଦିନ ଗଲା ପରେ ନିଜର ସନ୍ତାନକୁ କୋଳରେ ଧରିଛନ୍ତି। ସନ୍ତାନକୁ କୋଳରେ ଧରିକିରି ବିଚାର କରୁଛନ୍ତି, ଆରେ ହେ, ଇଏ ସୁନ୍ଦର ପୃଥିବୀରେ ମୁଁ ଜନ୍ମ ନେଲି, ଭଗବାନ ମୋତେ ସବୁକିଛି ଆଜି ଦେଇ ଦେଇଛନ୍ତି, କିନ୍ତୁ ସବୁକିଛି ଦେଲା ପରେ ମଧ୍ୟ ମୋ ମନ ଭିତରେ ସ୍ଥିରତା ନାହିଁ। ଯାହା ଆପଣ ନିଜେ ଭାବୁଛନ୍ତି ଆଜ୍ଞା, ତାହା କ'ଣ ସବୁବେଳେ ସମ୍ଭବ ହେଇପାରିବ? ଆମେ ଯାହା ଚାହୁଁ ସେଇଟା କ'ଣ ଆମକୁ ମିଳିଯାଇପାରେ? କିଏ ଚାହେଁ ଆଜ୍ଞା ଯେ ମୁଁ ଆଜି ଘରୁ ବାହାରକୁ ବାହାରିଲା ପରେ ମୋର ଛୋଟିଆ ଆକ୍ସିଡେଣ୍ଟ ହେଇଯିବ? କିନ୍ତୁ ହୁଏ ଆଜ୍ଞା। ଇଏ ସମଗ୍ର ଦୁନିଆ ହେଉଛି ଆନନ୍ଦମୟ, କିନ୍ତୁ ସେ ଆନନ୍ଦମୟ ଦୁନିଆ ଭିତରୁ ଆମକୁ ଆନନ୍ଦକୁ ବାଛିବାକୁ ପଡ଼ିବ। ଦୁଃଖ ଭିତରେ ସୁଖ ଅଛି ଆଜ୍ଞା, ସୁଖ ଭିତରେ ଦୁଃଖ ଅଛି, କିନ୍ତୁ ଆମେ ତାକୁ ଠିକ୍ ଭାବରେ ଗ୍ରହଣ କରିବା ହେଉଛି ମାନବର ଧର୍ମ। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଅଭିଳାଷ ଆନନ୍ଦରେ ଏତେ ଉଛୁଳି ପଡ଼ିଲେ ଆଜ୍ଞା, ମନ ଭିତରେ ଟିକେ ତାଙ୍କର ଅଲଗା ଭାବନା ଜାଗ୍ରତ ହେଲା, କିନ୍ତୁ ତଥାପି ଦୁଃଖ ଏପର୍ଯ୍ୟନ୍ତ ରହିଛି। ଭାବି ନିଅନ୍ତୁ ଆଜ୍ଞା, ତାଙ୍କର ସ୍ତ୍ରୀ ବହୁତ ସୁନ୍ଦର ଗୀତ ବୋଲନ୍ତି ଏବଂ ଏଭଳି ଭାବରେ ଗୀତ ବୋଲିବା ସମୟରେ ଦିନେ କ'ଣ ହେଇଛି, ତାଙ୍କ ଗାଁରେ ଗୋଟେ ସଙ୍ଗୀତ ପ୍ରତିଯୋଗିତା ଆରମ୍ଭ ହେଇଛି ଏବଂ ସଙ୍ଗୀତ ପ୍ରତିଯୋଗିତାରେ ସିଏ କ'ଣ କଲେ, ପୁରସ୍କାର ମଧ୍ୟ ପାଇଲେ। ସେଇଠୁ ଯେତେବେଳେ ପୁରସ୍କାର ପାଇଲେ, ପାଖ ଗାଁରେ ଆଉ ଗୋଟେ ବଡ଼ ସଙ୍ଗୀତ ପ୍ରତିଯୋଗିତା ଆରମ୍ଭ ହେଲା ବିଭିନ୍ନ ଗାଁର ଲୋକମାନଙ୍କୁ ନେଇକିରି। ସେଇ ଜାଗାରେ ମଧ୍ୟ ସିଏ ଆଜ୍ଞା ସଙ୍ଗୀତ ପୁରସ୍କାରରେ ପୁରସ୍କୃତ ହେଲେ, ପ୍ରଥମ ପୁରସ୍କାର, ଏବଂ ସେଇଠି ତାଙ୍କୁ ଉପାଧି ଦିଆଗଲା ସଙ୍ଗୀତ ରାଜକୁମାରୀ। ପୁରସ୍କାର ନେଇକିରି ପ୍ରତ୍ୟାବର୍ତ୍ତନ କଲେ। ଏବେ ମଧ୍ୟ ଅଭିଳାଷଙ୍କର ମନ ଭିତରେ ଆନନ୍ଦ ନାହିଁ, ଏତେ ସବୁ ହେଲା ପରେ ମଧ୍ୟ। ଦର୍ଶକ ବନ୍ଧୁ, ଜଣେ ଜଣେ ଏମିତି ଥାଆନ୍ତି, ଆପଣ ଯେତିକି ଖୁସି ତାଙ୍କୁ ଦେବେ ଆଜ୍ଞା, କୌଣସି ଖୁସିକୁ ସେମାନେ ଗ୍ରହଣ କରିବା ପାଇଁ ଚାହାନ୍ତି ନାହିଁ। ପାଇବେ କିନ୍ତୁ ମନ ଭିତରେ ଆନନ୍ଦ ନାହିଁ। ଇଏ କି ପ୍ରକାର ଆନନ୍ଦ, ଇଏ କି ପ୍ରକାର ଖୁସି ଆଜ୍ଞା? ମନକୁ ସବୁବେଳେ ଉତ୍ଫୁଲ୍ଲିତ କରିବା ଇଏ ହେଉଛି ଆମର ଧର୍ମ, କିନ୍ତୁ ଆମେ କରିବା ନାହିଁ। ଅସୁବିଧା କ'ଣ ହେବ? ଆମର ହିଁ କ୍ଷତି ହେବ, ଅନ୍ୟ କାହାର କ୍ଷତି ହେବ ନାହିଁ। କିଛି ଦିନ ଗଲା ପରେ ସେଇ ଜାଗାରେ ସେଇ ସନ୍ଥ ମହାତ୍ମା ପ୍ରବେଶ ହେଇଗଲେ, ଯୋଗୀ ଶିବାନନ୍ଦ ଆସିକିରି ପ୍ରବେଶ ହେଇଗଲେ ସେଇ ଗାଁରେ। ଆଉଥରେ ଅଭିଳାଷ ପ୍ରବେଶ ହେଇଗଲେ ଯୋଗୀଙ୍କ ପାଖରେ, ପ୍ରଣାମ ଜଣେଇଲେ ଯୋଗୀଙ୍କୁ, କହୁଛନ୍ତି, ହେ ମହାରାଜ, ମୁଁ ଜୀବନରେ କ'ଣ ପାଇଲି କ'ଣ ନାହିଁ ସେଇଟା ମୁଁ ଜାଣିନାହିଁ, କିନ୍ତୁ ଏବେ ମଧ୍ୟ ମନ ଭିତରେ ମୋର ସେଇ ଭାବନା ଜାଗ୍ରତ ହେଉଛି ଯେ ମୁଁ ସୁଖ ପାଇପାରିଲି ନାହିଁ। ଦର୍ଶକ ବନ୍ଧୁ, ଆପଣ କାହାକୁ ସୁଖ କହୁଛନ୍ତି? ସ୍ତ୍ରୀ ସୁଖ ସୁଖ, ଧନ ସୁଖ ସୁଖ, ପ୍ରଶଂସା ସୁଖ ସୁଖ। ଅଭିଳାଷଙ୍କର ମନ ଭିତରେ ଯେଉଁ ଭାବନା ଅଛି ସେଇ ଭାବନାକୁ ଯୋଗୀ ଆଜି ବେଶ ଭଲ ଭାବରେ ବୁଝିଗଲେ। କହୁଛନ୍ତି, ବାବା, ଯେତେବେଳେ ମୁଁ ତୁମକୁ ପ୍ରଥମରେ ଦେଖିଲି ସେଇ ସମୟରେ ମୁଁ ବୁଝି ଯାଇଥିଲି ତମ ମନର ଯେଉଁ ଭାବନା। ଆପଣ ଭାବୁଛନ୍ତି ଦର୍ଶକ ବନ୍ଧୁ, ଧନ ଥିଲେ ସୁଖ। ଭାଗବତର ସେଇ ପଦକୁ ଚିନ୍ତନ କରନ୍ତୁ। ଦେଖ ଏ ଧନୀଙ୍କର ଦୁଃଖ, ନିଦ୍ରା ଭୋଜନେ ନାହିଁ ସୁଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣ ଭାବୁଛନ୍ତି ଦର୍ଶକ ବନ୍ଧୁ, ଧନ ଆମକୁ ସୁଖ ପ୍ରଦାନ କରେ। ଧନ ଯଦି ଆମକୁ ସୁଖ ପ୍ରଦାନ କରେ, ଯଦି ଆପଣ ଭାବୁଛନ୍ତି, ତାହେଲେ ଆଜି ଅଛି ଧନ, କାଲିକି ଚୋର ନେଇଯିବ। ଆଜି ଅଛି ଧନ, କାଲିକି ନିଆଁ ଲାଗିକିରି ସବୁ ନଷ୍ଟ ହେଇଯିବ। ଆଜି ଅଛି ଧନ, କାଲିକି ପାଣିରେ ସବୁ ବୋହିଯିବ। ପଞ୍ଚତତ୍ତ୍ୱର ଜିନିଷ ଆଜ୍ଞା, ପଞ୍ଚତତ୍ତ୍ୱରେ ଲୀନ ହେଇଯାଉଛି ଇଏ ଶରୀର। ଧନକୁ କିଏ ପଚାରେ? ଶରୀରର ଯେଉଁ ବାସନା, ଶରୀରର ଯେଉଁ କାମନା, ଏଇଟାକୁ ଆମେ ଯଦି ନିଜର ସ୍ୱାର୍ଥରେ ସବୁବେଳେ ଲଗେଇବା, ତାହେଲେ ଆମେ ଆନନ୍ଦ ପାଇପାରିବା ନାହିଁ। ମଣିଷ ପାଖରେ ସବୁ ଥାଏ, କିନ୍ତୁ ଶାନ୍ତି ତାକୁ ମିଳେ ନାହିଁ। ସେଇ ପର୍ଯ୍ୟନ୍ତ ଆମେ କଥା ଶ୍ରବଣ କରିଥିଲେ। ଯେଉଁଠି ଗୋଟିଏ ଛୋଟ କାହାଣୀ ଆଜି ଶିବାନନ୍ଦ ଅଭିଳାଷଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି। ଗୋଟିଏ ଲୋକ ଭଗବାନଙ୍କ ପାଖରେ ପହଞ୍ଚିଗଲା। ଭଗବାନ ତାକୁ ସ୍ୱରୂପର ଦର୍ଶନ ଦେଇଦେଲେ। ଲୋକଟି ଭଗବାନଙ୍କୁ ମାଗିଲା, ପ୍ରଭୁ ମୋ ପାଖରେ ଧନ ହେଇଯାଉ, ମୋତେ ପ୍ରଶଂସା ମିଳିଯାଉ, ମୋତେ ସବୁକିଛି ପ୍ରାପ୍ତ ହଉ। ଭଗବାନ କହିଲେ ଠିକ୍ ଅଛି, ତଥାସ୍ତୁ। ଲୋକଟିକୁ ସବୁ ମିଳିଲା ଆଜ୍ଞା, କିନ୍ତୁ ତା ମନ ଭିତରେ ଭାବନା ଆସିଲା, ମୁଁ ଭଗବାନଙ୍କୁ ଯଦି ଅମରତ୍ୱ ମାଗି ଦେଇଥାନ୍ତି ତାହେଲେ ଭଲ ହେଇଥାନ୍ତା। ଆଜି ନହେଲେ କାଲିକି ତ ମରିବି, ଯଦି ମରିଯିବି ଇଏ ସୁଖକୁ କିଏ ଭୋଗ କରିବ? ଆଉ ଥରେ ଭଗବାନଙ୍କୁ ପ୍ରାର୍ଥନା କଲା, ଭଗବାନ ପ୍ରକଟ ହେଇଗଲେ। ସେଇ ସମୟରେ ଭଗବାନଙ୍କୁ ମାଗିଲା, ପ୍ରଭୁ ଆପଣ ମୋତେ ଅମର ଦେଇଦିଅନ୍ତୁ। ଆରେ ଯେଉଁ ଜାଗାରେ ଭଗବାନ ନିଜର ଶରୀରକୁ ନିଜେ ରଖିଲେ ନାହିଁ, ସେଇ ଜାଗାରେ ଅନ୍ୟମାନଙ୍କୁ ଅମରତ୍ୱ କେମିତି ଭାବରେ ଭଗବାନ ଦେଇଦେବେ? ସେଇ କଥାକୁ ନେଇକିରି ଭଗବାନ କହୁଛନ୍ତି, ଭକ୍ତ ମୁଁ ତତେ ଅମର ଦେଇପାରିବି ନାହିଁ, ଯେତେ ଦିନ ବଞ୍ଚିବୁ ଇଏ ଧନ ସୁଖ ଭିତରେ ତୁ ରହିବୁ। କିନ୍ତୁ ଲୋକଟି ମନ ଭିତରେ ଭାବନା ରହିଲା, ମୁଁ ଅମର ହେଇଥିଲେ ଭଲ ହେଇଥାନ୍ତା। ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ଶିବାନନ୍ଦ କହୁଛନ୍ତି, ଅଭିଳାଷ, ୟା ଭିତରୁ ତମେ କ'ଣ ଶିଖିଲ? ମଣିଷକୁ କିଛି ଜିନିଷ ଯଦି ଦେଇ ଦିଆଯାଏ, ତାକୁ ଲୋଭ ଏମିତି ଭାବରେ ଗ୍ରାସ କରେ, ଆଉ ପାଇବା ପାଇଁ ଇଚ୍ଛା ଲାଗେ, ଆଉ ପାଇବା ପାଇଁ ଇଚ୍ଛା ଲାଗେ, ଆଉ ପାଇବା ପାଇଁ ଇଚ୍ଛା ଲାଗେ। ତମର ମନର ଯେଉଁ ଭାବନା, ଯେତିକି ଦେଲେ ମଧ୍ୟ ତମେ ସନ୍ତୋଷ ହେଇପାରିବ ନାହିଁ। ତମେ ମୋତେ କହିଥିଲ 10 ଲକ୍ଷ ଟଙ୍କା ମୋ ପାଖରେ ହେଇଯିବ, ଆଜି ଖଣିରୁ ଧନରତ୍ନ ବିକିକିରି ତମ ପାଖରେ ସେତିକି ଟଙ୍କା ଅଛି କି ନାହିଁ? ସିଏ କହିଲେ ମୋ ପାଖରେ ଅଛି। ଗୋଟିଏ ରାଜକୁମାରୀ ଭଳିଆ ସ୍ତ୍ରୀ ପାଇବେ, ସେଇଟା ହେଇଛି କି ନାହିଁ? ତମର ସ୍ତ୍ରୀ ଯଦିଓ ରାଜକୁମାରୀ ନୁହନ୍ତି, କିନ୍ତୁ ସିଏ ସମ୍ମାନିତ ହେଇଛନ୍ତି ଗୋଟିଏ ଉପାଧିରେ, ସଙ୍ଗୀତ ରାଜକୁମାରୀ ଉପାଧି। ରାଜକୁମାରୀକୁ ତମେ ସ୍ତ୍ରୀ ଭାବରେ ପାଇଲ କି ନାହିଁ? ଏବଂ ତମ ମନ ଭିତରେ ଯେଉଁ ଭାବନା ଥିଲା ତମେ ଲୋକମାନଙ୍କ ପାଖରେ ପ୍ରଶଂସିତ ହେବ, ଏତେ ଧନ ପାଇଲା ପରେ ତମର ପାଖ ପଡ଼ୋଶୀମାନଙ୍କର ଅବସ୍ଥା କ'ଣ ହେଇଛି ବିଚାର କଲ କୁହ? ସେଇ ସମୟରେ ଅଭିଳାଷ କହୁଛନ୍ତି, ଆଜ୍ଞା କିଏ ମଦ୍ୟପାନ କରୁଛି, କିଏ ଜୁଆ ଖେଳରେ ମାତି ରହିଛି, କିଏ ନାନାଦି କୁକର୍ମରେ ଲିପ୍ତ ଅଛି, କାହାରି ଘରେ ଶାନ୍ତି ନାହିଁ। କିନ୍ତୁ ମୁଁ କ'ଣ କରିଛି, ସମସ୍ତଙ୍କୁ ସାହାଯ୍ୟ କରେ, ସମସ୍ତଙ୍କର ଭିତରେ ସହାନୁଭୂତି ମୁଁ ଦେଖିବା ଆରମ୍ଭ କରେ, ସମସ୍ତଙ୍କୁ ମୋ ମନ ଭିତରେ ସ୍ନେହ ଶ୍ରଦ୍ଧା ଅର୍ପଣ କରିଥାଏ, ସେଥିପାଇଁ ଲୋକେ ମୋତେ ପ୍ରଶଂସା କରନ୍ତି। ଅଭିଳାଷ, ତମ ମୁହଁରେ ତମେ ନିଜେ ସ୍ୱୀକାର କରୁଛ, ଲୋକଙ୍କ ପାଖରୁ ତମେ ପ୍ରଶଂସା ପାଉଛ। ଇଚ୍ଛା ଥିଲା ତମର ଲୋକେ ତମକୁ ପ୍ରଶଂସା କରନ୍ତୁ, ସେଇ ପ୍ରଶଂସାର ପାତ୍ର ଆଜି ତମେ ହେଇଛ। ଧନ ପାଇଲ, ସ୍ତ୍ରୀ ପାଇଲ, ପ୍ରଶଂସା ମଧ୍ୟ ପାଇଲ, ତଥାପି ମଧ୍ୟ ତମ ମନ ଭିତରେ ଦୁଃଖ କ'ଣ? ସେଇ ସମୟରେ ଶିବାନନ୍ଦଙ୍କୁ ପ୍ରଣାମ ଜଣେଇଲେ, କହୁଛନ୍ତି, ହେ ମୁନି, ହେ ଯୋଗୀ, ମୁଁ ସବୁ ପାଇଲି କିନ୍ତୁ ଶାନ୍ତି ପାଇଲି ନାହିଁ। ଶିବାନନ୍ଦ କହୁଛନ୍ତି, ଅଭିଳାଷ, ଯେପର୍ଯ୍ୟନ୍ତ ତମ ନିଜ ମନକୁ ନିଜେ ବୁଝେଇବ ନାହିଁ, ତମକୁ ଶାନ୍ତି ମିଳିବ ନାହିଁ। ଏଇ କଥାର ପ୍ରଭାବ କିନ୍ତୁ ବେଶୀ ପଡ଼ିଲା ଅଭିଳାଷ ଉପରେ। ସତକୁ ସତ ଆଜ୍ଞା, ସେଇ ଗୋଟିଏ କଥାରେ ତାଙ୍କର ମନ ଶାନ୍ତି ହେଇଗଲା। ଦର୍ଶକ ବନ୍ଧୁ, ଆମେ କ'ଣ ବୁଝିଲେ, କ'ଣ ଶିଖିଲେ?
ଇଏ ହେଉଛି ପ୍ରକୃତ ସୁଖ। ସନ୍ତୋଷ ହେଉଛି ସବୁଠାରୁ ବଡ଼ ସୁଖ। ସେଥିପାଇଁ ବିନମ୍ର ନିବେଦନ ଆପଣମାନଙ୍କୁ, ସବୁବେଳେ ସନ୍ତୋଷରେ ରହିବା ପାଇଁ ଚେଷ୍ଟା କରିବେ। ଆଜି ତ ସମୟ ହେଇଯାଇଛି, ପୁଣି ଗୋଟେ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ପାଖକୁ ଆମେ ଉପସ୍ଥିତ ହେଇଯିବୁ। ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।